ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆଠାରେ 64ତମ ଓଡ଼ିଶା ପୋଲିସ ସହୀଦ୍ ଦିବସ ପାଳିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଏସ୍ପି ପ୍ରଦ୍ୟୁମ୍ନ ମିଶ୍ର ଯୋଗଦେଇ ଅଭିବାଦନ ଗ୍ରହଣ କରିବା ସହ ଶହୀଦ ଯବାନଙ୍କ ସ୍ମୃତିଚାରଣ କରିଥିଲେ। ଏହାପରେ ଶହୀଦ ସ୍ମାରକୀଠାରେ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ରିଆମାଳ ବ୍ଲକର ପୁଡାଡିହି ଗ୍ରାମର ଶହୀଦ ସ୍ୱର୍ଗତ କାର୍ତ୍ତିକେଶ୍ୱର ମହାପାତ୍ର ଏବଂ ବାରକୋଟ ବ୍ଲକର ଭାଟସିଂ ଗ୍ରାମର ଶହୀଦ ସ୍ୱର୍ଗତ ଶାନ୍ତନୁ ଧଳଙ୍କ ପରିବାରକୁ ସମ୍ମାନିତ କରାଯାଇଥିଲା। ଏହାପରେ ପୋଲିସ ପକ୍ଷରୁ ଉଭୟ ଶହୀଦଙ୍କ ଗ୍ରାମକୁ ଯାଇ ସେମାନଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ହେମନ୍ତ ପଣ୍ଡା, ଏସ୍ଡିପିଓ ସୌମ୍ୟରଞ୍ଜନ ମଲ୍ଲିକ, ଡିଏସ୍ପି ଅଜୟ ତିର୍କୀ, ରିଆମାଳ ଥାନା ଅଧିକାରୀ ସରସ୍ୱତୀ ଟୁଡୁ, ପ୍ରତିଭା ଟପୋ, ଆର୍ଆଇ ହମ୍ପିରା ସୋରେନଙ୍କ ସମେତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାଜୀ ଜଙ୍କସନ ମୋବାଇଲ ଟିଭି।